ଓଡ଼ିଶାର ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଯାହାକୁ ନେଇକି ସାରା ଓଡ଼ିଶା ଆଜି ବେଶ ଖୁସି ଏବଂ ଗୋଟେ ଉତ୍ସବର ମାହୋଲ ରହିଛି ଏବଂ ଯାହା ମୋହନ ମାଝୀଙ୍କ ଗାଁଠାରୁ ଆରମ୍ଭ କରି ସହର ସବୁଠେ ଗୋଟେ ଉତ୍ସବର ମାହୋଲ ରହିଛି। ଏବଂ ସବୁଠାରୁ ବଡ଼ କଥା ଯେ କି ମୁଖ୍ୟମନ୍ତ୍ରୀ ତାଙ୍କର ବାଲ୍ୟ ବନ୍ଧୁ ଆମ ସହିତ ଯୋଡ଼ି ହେଇଛନ୍ତି, ସିଏ ମଧ୍ୟ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ତାଙ୍କର ମଙ୍ଗଳ କାମନା କରିବା ପାଇଁ। ଆମେ ସିଧାସଳଖ ଆଲୋଚନା କରିବା। ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ଆପଣଙ୍କର ବାଲ୍ୟବନ୍ଧୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ କି ମୋହନ ମାଝୀ ଓ ଏଭଳି ଏକ ପରିବାରରୁ ଆସିଛନ୍ତି, ଏଭଳି ଏକ ଗାଁରୁ ଆସିଛନ୍ତି, ଯାହାକି ଆଜି ସାରା ଓଡ଼ିଶା ତାଙ୍କୁ ଗୋଟେ ସମସ୍ତେ ଗୋଟେ ଆଦରି ନେଉଛନ୍ତି।
ଆଉ କ'ଣ କହିବି ଆଜ୍ଞା, ମାନେ ଗତକାଲିଠୁ ଆମର ଖୁସିରେ ଲହରୀ ଆଉ ପୁରା କେଉଁଝର ତ କେଉଁଝର, ଓଡ଼ିଶା ସାରା। ଆମେ ଯେତେବେଳେ ଆମେ ଆକ୍ଚୁଆଲି ଆଶା ରଖିଥିଲୁ ଉପମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ଟିଭି ନ୍ୟୁଜ୍ରେ ଶୁଣିଲେ ଆମର ଛୁଆମାନେ, ଆମେ ଆସି ସାରିଥିଲୁ ସେତେବେଳେ ଘରୁ ବାହାରିକି ଉପମୁଖ୍ୟମନ୍ତ୍ରୀ ହେବେ ବୋଲି। ଆମେ ରାସ୍ତାରେ ଶୁଣିଲୁ କି ନାଇଁ, ମୁଖ୍ୟମନ୍ତ୍ରୀ ହେଇଗଲେ। ତ ଆମେ ଛୁଆମାନଙ୍କୁ ଆଦେଶ ଦେଇଥିଲୁ ବାଣ ଫାଣ ଜବରଦସ୍ତ ଫୁଟାଅ। ଆଉ ଆମେ ଆଶା କରିନଥିଲୁ ଯେ ଆମର କେଉଁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦବୀରେ ବସିବେ। ଆଉ ମୋଦି ଯାହା କୁହନ୍ତି ତାହା କରନ୍ତି, ଡବଲ ଇଞ୍ଜିନ୍ର ସରକାର, ସିଏ ଯାହା କହିଥିଲେ ପ୍ରଗତି ମସ୍ତ ହେବ, ଜବରଦସ୍ତ।
କୁହନ୍ତୁ, ମୋହନ ମାଝୀ ସାଧାରଣ ମଣିଷଟିଏ ଏବଂ ଆପଣ ତାଙ୍କର ବାଲ୍ୟ ବନ୍ଧୁ, ତାଙ୍କ ପିଲାବେଳ କେମିତି ଥିଲା ଏବଂ ଗୋଟେ ଇଚ୍ଛା ଅଭିଳାଷ ଥିଲା କି?
ଇଚ୍ଛା ଥିଲା ଆଜ୍ଞା। ସିଏ ଛୋଟବେଳୁ ତ କହିବି ନାହିଁ, ପଞ୍ଚମ ଷଷ୍ଠ କ୍ଲାସରୁ ତାଙ୍କର ଏଇ ଲାଇନରେ ଯିବାର ବହୁତ ଇଚ୍ଛା ଥିଲା। ଆଉ ଆଜି ଭଗବାନ ତାଙ୍କର ଦୁଃଖ ପାର କରିଦେଲେ, ତାଙ୍କର ଯେଉଁ ଇଚ୍ଛା ଥିଲା ପୂରଣ ହେଇଗଲା। ବାଜପେୟୀ ବାବୁଙ୍କର ସମୟରୁ ସିଏ ଆଜ୍ଞା ରାଜନୀତି ଲାଇନରେ ଅଛନ୍ତି, ଚାରି ଚାରି ଥର ML, ତିନି ଥରେ ସରପଞ୍ଚ। ସିଏ ଗୁରୁଜୀ କିଛି ଦିନ କରିଥିଲେ ସରସ୍ୱତୀ ଶିଶୁ ମନ୍ଦିରରେ। ଆଉ ବହୁତ ସରଳ, ବହୁତ ସରଳ ସ୍ୱଭାବର ଲୋକ ସିଏ, ବହୁତ ଶାନ୍ତଶିଷ୍ଟ ଲୋକ। ଆଉ ମାନେ 100ରେ ତ ଆଜ୍ଞା 5ଟା ଦୁଶ୍ମନ ବାହାରିବେ ହିଁ ବାହାରିବେ, କିନ୍ତୁ 95% ତାଙ୍କର ଥିଲେ। ଏଇଟା ହେଉଛି ବଡ଼ ଜିନିଷ ଯେଉଁଟାକି ମୋହନ ମାଝୀ ଆଜି ମୁଖ୍ୟମନ୍ତ୍ରୀ ପଦବୀରେ ବସିଲେ।
ନିହାତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦବୀରେ ବସିଛନ୍ତି, ତାର ଭିତରେ ଆଜି ତ ପୂର୍ବରୁ କେବେ ଉତ୍ତର ଓଡ଼ିଶା କେବେ ମୁଖ୍ୟମନ୍ତ୍ରୀ ଦେଖିଥିଲେ?
ନାଇଁ ନାଇଁ ଆଜ୍ଞା, ଇଏ ତ ପ୍ରଶ୍ନ ଉଠୁନାହିଁ। ଆଗରୁ ତ ଆମର କାନ ଉଠିଲା ଦିନ ଆମେ ଶୁଣି ନାହିଁ। ଆଜି ଆମେ ଜାଣିଲୁ ଯେ ଉତ୍ତର ଓଡ଼ିଶାରୁ ଜଣେ ମୁଖ୍ୟମନ୍ତ୍ରୀ ହେଲେ।
କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି ଅଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, 5 ବର୍ଷ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କଲୁ, 5 ବର୍ଷ ଯେଉଁ ଦାୟିତ୍ୱ ମୋହନ ମାଝୀକି ଦେଇଛନ୍ତି ସିଏ ସେ ଦାୟିତ୍ୱ ପୁରା ସମ୍ପୂର୍ଣ୍ଣ କରାଇ ଦିଅନ୍ତୁ ଆଉ ଜବରଦସ୍ତ ପ୍ରଗତି କରାନ୍ତୁ। ଓଡ଼ିଶାର ଗରିବମାନଙ୍କର ଦୁଃଖରେ ସୁଖରେ ସବୁଥିରେ ସିଏ ଶାନ୍ତି ମାନେ ସାମିଲ ହୁଅନ୍ତୁ, ସେଇଟା ହିଁ ମୁଁ ପ୍ରଭୁଙ୍କର।
ଆପଣ କେତେ ଖୁସି? ଆପଣ ତାଙ୍କ ଗାଁରେ?
ବହୁତ ବହୁତ ଖୁସି, ଖୁସି ତ ସେଟା।
କାହିଁକି ପୁରୀ ଆସିଥିଲେ?
ପୁରୀ ଆକ୍ଚୁଆଲି ଆମେ କାଲିଠୁ ଆସିଲୁଣି, ମୋହନ ଭାଇ ପାଇଁ ଆସିଥିଲୁ। ଆମେ ଭାବିଥିଲୁ ଗୋଟେ ମନ୍ତ୍ରୀ ହେବ, ତାପରେ ଭାଇ ମୁଖ୍ୟମନ୍ତ୍ରୀ ହେବାଠୁ ଆମେ ପୁରା ଖୁସି। ପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କଲୁ, ମୋହନ ଭାଇଙ୍କର 5 ବର୍ଷ ତାଙ୍କ ମୁଖ୍ୟମନ୍ତ୍ରୀ ସଫଳ ସେ ଚଲାନ୍ତୁ, ଓଡ଼ିଶାର ବିକାଶ କରନ୍ତୁ, ସେଇଟା ହେଉଛି ଆମର କାମନା ଜଗନ୍ନାଥ।
ନିହାତି ଆମେ ଆଲୋଚନା କରିଥିଲେ ଯିଏକି ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ଗାଁର ଆଜି ଅନେକ ତାଙ୍କର ବନ୍ଧୁ ବାନ୍ଧବ ଏବଂ ସାଙ୍ଗସାଥି ସମସ୍ତେ ଆସିଥିଲେ ମହାପ୍ରଭୁଙ୍କ ପାଖରେ ଗୁହାରି କରିବା ପାଇଁ ଯେ ମହାପ୍ରଭୁ କିଭଳି ଭାବରେ 5 ବର୍ଷ ଓଡ଼ିଶାକୁ ସୁଖ ସମୃଦ୍ଧି କରନ୍ତୁ ଏବଂ ତାଙ୍କର ଯେଉଁ ବନ୍ଧୁ ଯିଏକି ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ତାଙ୍କର ଦୀର୍ଘାୟୁ ମଧ୍ୟ କାମନା କରୁଛନ୍ତି। ତେବେ କହିବା ଗୋଟେ ଉତ୍ସବର ମାହୋଲ ଖେଳିଯାଇଛି। ଭାରତୀୟ ଜନତା ପାର୍ଟି ତାର ନବନିଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ଦେଇଛି, ଓଡ଼ିଶାରେ ଦେଇଛି ଏବଂ ଯାହାକୁ ନେଇକି ସବୁଠି କର୍ମୀଙ୍କଠୁ ଆରମ୍ଭ କରି ନେତା ବନ୍ଧୁଠୁ ଆରମ୍ଭ କରି ବାନ୍ଧବ, ଗାଁଠୁ ଆରମ୍ଭ କରି ସହର ସବୁଠି ଉତ୍ସବର ମାହୋଲ ରହିଛି ମୋହନ ମାଝୀଙ୍କୁ ନେଇକି।